ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ନା ଭଲରେ ଅଛନ୍ତି ସମସ୍ତେ? ଆଉ ଆଜି ସୁଦଶା ବ୍ରତ। ଆଜି ସୁଦଶା ବ୍ରତରେ ଆଜି ମାନେ ସୁଦଶା ବ୍ରତ ଭଲ ପଡ଼ିଛି, ମାନେ ଦଶମୀକି ଆଉ ସୁଦଶା ବ୍ରତ ବାହା ବି ସିଜିନ୍ ଅଛି। ଆଜି ନୂଆ ବାଲା ବି କରିଛନ୍ତି ସୁଦଶା ବ୍ରତ, ପୁରୁଣା ବାଲା ତ କରିଛନ୍ତି, କରିବେ। ଆଜି ଯେଉଁମାନେ ସବୁ ନୂଆ ବାହା ହେଇଛନ୍ତି, ଆଜି ସବୁ ବ୍ରତ କରିବେ। ଆଜି ଏତେ ବର୍ଷ ପରେ ବ୍ରତଟା ଭଲ ପଡ଼ିଛି। ଆଉ ମୁଁ ଏଇଠି ଉଠିଲୁଣୁ 5ଟା ବେଳୁ। ଭୋରୁ ଉଠି ମୁଁ ଗାଧୋଇ ପଡ଼ିଥିଲି। ଗାଧୋଇ ପଡ଼ି ସାରି ଘର ତଳ ଉପର ସବୁ ଯାକ ଚିତା ପକାଇ ଦେଇ ଆଇଲି। ବାହାର ବାରଣ୍ଡା ଫାରଣ୍ଡା ସବୁ ଚିତା ପକାଇ ଦେଇ ଆସିକି ଠାକୁରଙ୍କ କାମରେ ଲାଗିଲି ଉପରେ। ଆଉ ଏଇଠି ଆସି ଠାକୁରଙ୍କୁ ଟିକେ ଗାଧୋଇ ଦେଲି। ଏ ତ ଦେଖୁଛନ୍ତି, ମୁଁ ଠାକୁରଙ୍କୁ ଗାଧୋଇ ଦେଉଛି। ଆଉ ସେ ତାଙ୍କ କ୍ଷୀର ଆଉ ସେ ଯାହା ଯାହା ଠାକୁର ମା ସବୁ ଗାଧାନ୍ତି, ହଳଦୀ, କ୍ଷୀର, ଚୁଆ, ଚନ୍ଦନ ଏରା ସବୁ ଗାଧୋଇ ଦେଲି। ସେ ପିତ୍ତଳ ଠାକୁର ଆମର ମା, ସେଥିପାଇଁ ଟିକେ ତାଙ୍କୁ ଆର ଥର ଯେଉଁ ସୁଦଶା ବ୍ରତ ହେଇଥିଲା, ମାଆଙ୍କର ଚିତା ଲାଗିଥିଲା ତାଙ୍କ ଦେହରେ, ତାକୁ ଟିକେ ଭଲକିରି ଛଡ଼େଇବାକୁ ପଡ଼ିବ। କ'ଣ ସେଇଟା ପୀତାମ୍ବରୀରେ ନା କ'ଣ, ସେ ଠାକୁରଙ୍କ ପିତ୍ତଳ ବାସନ ମଧ୍ୟ ସେଠି ପିତ୍ତଳ ବାସନ ମାଆଙ୍କ, ସେ ପିତ୍ତଳର ମୂର୍ତ୍ତି ମାଆଙ୍କର, ତାକୁ ଟିକେ ଭଲକିରି ଯାହାହେଲେ ସଫା ସୁତୁରା କରିବାକୁ ପଡ଼ିବ ନା, ଆର ସୁଦଶା ବ୍ରତରେ ସେ ଲାଗିଛି ହେବନି। ତାକୁ ଟିକେ ଏଇଠି ମୁଁ ଭଲରେ ସଫାସଫି କରିକି ଏଇଠି ମାଆଙ୍କୁ କ୍ଷୀର, ଚୁଆ, ଚନ୍ଦନ, ହଳଦୀ ସବୁ ଗାଧୋଇ ଦେଇ ସାରିଲା ପରେ ଆଉ ଏଇଠି ଆସି ଦିଦି ତାଙ୍କର ତଳେ ପୂଜା କରୁଛନ୍ତି। ସେ ସମାଧି ଫମାଧି, ସେ ଚଉରା ଆଉ ତଳେ ବି ଠାକୁର ଘର ଅଛି ନା, ସେ ସେଠି ପୂଜା କରୁଛନ୍ତି। ମୁଁ ଏଇଠି ପଳେଇ ଆସି ଉପର ଘର ଠାକୁର ପୂଜା ବି ସରିଗଲାଣି। ଆଉ ଆରବର ଆଜି ବି ସ୍କୁଲ ସେ ଯାଇନି, ତା ଦେହଟା ଆଜି ଭଲ ନାହିଁ, ପଡ଼ିଗଲା ଦାଣ୍ଡରେ ଖେଳୁଥିଲା, ତା ଆଣ୍ଠୁଟା ମାଡ଼ ହେଇଯାଇଛି, ଚାଲି ବି ପାରୁନି। ସେ ଆଜି ଟିକେ ସ୍କୁଲ ଗଲାନି ବୋଲି ମୁଁ କାମ ସାରି ଆଜି ଟିକେ ବେଳାବେଳି ଗାଧୋଇ ପଡ଼ିଥିଲି। ଆଜି ସୁଦଶା ବ୍ରତ, ଟିକେ ଭୋରୁ ଉଠିବାର ଥିଲା ଆଜି। ଦିଦି ବି ତାଙ୍କର, ସିଏ ବି ଉଠିକି ତାଙ୍କ ସିଏ ତାଙ୍କ କାମ କରୁଥିଲେ, ମୁଁ କିନ୍ତୁ ଉଠି ଜଲ୍ଦି ଗାଧୋଇ ପଡ଼ି ଚିତା ଚାଉଳ ବତୁରା ହେଇଥିଲା। ସେ ସୁଦଶା ବ୍ରତରେ ସକାଳେ ପଡ଼େ ହିଁ ଝୋଟି ଚିତା ପଡ଼େ, ସେଟା ତ ରାତିରୁ ପଡ଼ିବନି ସେ ଚିତା। ସେଇଥିପାଇଁ ମୁଁ ଉଠି ବେଳାବେଳି ଠାକୁରଙ୍କୁ ଚିତା ଫିତା ସବୁ ପକାଇଦେଲି, ବାରଣ୍ଡା ଫାରଣ୍ଡା ସାରା ପକାଇ ଦେଇକି ଉପର ଘରକୁ ପଳେଇ ଆସିଲି। ମୁଁ ଯାହା ହଉ ଯେମିତି ମାଆଙ୍କୁ ଗାଧୋଇ ଦେଇକି ମାଆଙ୍କୁ ଏଇଠି କ'ଣ କହିଲେ, ମା ଗାଧୋଇ ତାଙ୍କ ମାଆଙ୍କ ପାଇଁ ନୂଆ ବସ୍ତ୍ର ଆସିଛି, ସେଇ ନୂଆ ବସ୍ତ୍ର ବି ସେ ପିନ୍ଧିବେ। ପ୍ରତ୍ୟେକ ସୁଦଶା ବ୍ରତରେ ମାଆଙ୍କ ପାଇଁ ନୂଆ ବସ୍ତ୍ର ଆସେ। ସେ ପୁରୁଣା ବସ୍ତ୍ର ତାଙ୍କୁ ଧୁଆ ହେଇ ଶୁଖା ହେବ, ଇଏ ନୂଆ ବସ୍ତ୍ର ପିନ୍ଧିବେ ମା। ଆଉ ତାଙ୍କୁ ପିନ୍ଧେଇ ଦେଇକି ମୁଁ ଠାକୁରଙ୍କୁ ଟିକେ ଚିତା ତା ଉପରେ ଲେପା ହେବ, ଆଣ ଦିଆହେବ, ସେଠି ମୁଁ ଦେଇଦେଲି। ଠାକୁରଙ୍କ ଖଟୁଲି ହେଇକି ଆଣ ବି ଦେଇକି, ସେମାନେ ଠାକୁରଙ୍କ ଖଟୁଲି ବି ସିଏ ବି ପିତ୍ତଳ, ତାଙ୍କୁ ଟିକେ ତାକୁ ବି ସଫାସୁତୁରା କରି ତା ଦେହରେ ଟିକେ ଆଣ ଲିପା ହେଲା। ଆଉ ମା ଯେଉଁଠି ବସିବେ ଯେଉଁ ପିଢ଼ା, ସେଠି ବି ତାଙ୍କ ପିଢ଼ାରେ ବି ଚିତା ଲଗେଇଦେଲି। ଦେଖନ୍ତୁ, ମାଆଙ୍କୁ ଗାଧୁଆ ସବୁ ସରିଗଲା, ମାଆଙ୍କୁ ସେ ପିନ୍ଧି ପାନ୍ଧି ବସେଇ ମୁଁ କାରଣ ସବୁ ରେଡ଼ି ରେଡ଼ି କରିଦେଲେ ଦିଦି ତାଙ୍କର ତଳେ ପୂଜା। ମୁଁ ଏଠି ସବୁ ରେଡ଼ି କରିଦେଲି, ଦିଦି ଖାଲି ଆସି ତାଙ୍କର ଭୋଗ ଚଢ଼େଇବେ, କାରଣ ସିଏ ବଡ଼, ସିଏ ଠାକୁରଙ୍କୁ ଭୋଗ ଦେବେ, ଆଳତି ଫାଳତି ସେ କରିବେ, ମୁଁ ଟିକେ ତାଙ୍କ କତିରେ ରହିବି। ଆଉ ଏଇଠି ଆମେ ଦୁଇ ଜଣ ସାଙ୍ଗ ହେଇକି କରିବୁ। ଆଉ ଆଜି ସାଙ୍ଗମାନେ ବହୁତ କାମ, କାରଣ ଆଜି ଆମର ବି ଦଶମୀ ପାଳି ରାତିରେ। ଆଜି ଆମର ଜଟିଆ ବାଲାଜୀ ଠାକୁର, ସେ ମହାସିଦ୍ଧ ପୁରୁଷ, ତାଙ୍କ କତିରେ ଆମର ଆଜି ରାତିରେ ଭୋଗ। ଆଜି ଆମର ପାଳି, ଯେହେତୁ ସାଡ଼େ ବି ସବୁ ବ୍ୟସ୍ତ ଅଛନ୍ତି। ଆଜି ପାଳିରେ ଆମ ସାଡ଼େ ରାତିରେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଯାହାହେଲେ ଆଜି ହେବ ଆମ ସିଆଡ଼େ। ଏ ଦଶମୀ ପାଳିରେ ଆଜି ଆମର ଦୁଇଟା ଆଡ଼େ କାମ। ଆଜି ଘରେ ହେଉଛି ସୁଦଶା ବ୍ରତ, ତା ଦେହରେ ଯାହା ଦୁନିଆ କାମ, ତା ଦେହରେ ଦଶମୀ ପାଳି। ଦଶମୀ ପାଳି ପାଇଁ ପରିବାପତ୍ର ସଉଦା କିଣାକିଣି, ଜାଳ କିଣାକିଣି ସବୁ ଯାହାହେଲେ 5ଟା ଭିତରେ ଯାଇ ସେ ଠାକୁରଙ୍କ କତିରେ ପହଞ୍ଚିବାକୁ ପଡ଼ିବ। ଦଶମୀରେ ଆମର ହରିପୁରେ ଆମର ସେ ଜଟିଆ ବାଲାଜୀଙ୍କ ଠାକୁରଙ୍କ କତିରେ ଭୋଗ ଆଜି ପାଳି ଆମର। ତାଙ୍କ ବଡ଼ ଭାଇ ନେଇକି ଯିବେ, ସେ ବି ସେ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ଠାକୁରଙ୍କ କତିରେ କିଏ ପତ୍ରରେ ଖାଇବେନି, ସବୁ କଦଳୀ ପତ୍ରରେ ହିଁ ଖାଇବା ହେବ। ମାନେ ବହୁତ ମାନେ ଭଲ ଠାକୁର, ଯାହା ହଜି ଯାଇଥିବ ସାଙ୍ଗେ ସାଙ୍ଗେ ତାଙ୍କ ନାଁ ଧରିବ, ସେ ଖୋଜିଦେବେ। ଆଉ ଏମିତି ବ୍ୟସ୍ତ ଭିତରେ ସାଙ୍ଗମାନେ ମୋର ଆଜି ସୁଦଶା ବ୍ରତ, ଆଉ ମୋର ନୁହେଁ, ସମସ୍ତଙ୍କର ସୁଦଶା ବ୍ରତ। ଏମିତି ଆଜି ଆମର କାମ ସରୁ ସରୁ ସାଙ୍ଗମାନେ 4ଟା 4:30 ହେଇଗଲା, କାରଣ ଇଏ ତ ଏତିକିରେ ହେଇ ଆମେ ଦିଦିର ମୋର ପୂଜା କରିଦେଇକି ପଳେଇଲୁ। ପିଠା ବସେଇଲୁ, ଆଜି ତ ଜନ୍ତା ପିଠା ହେବ, ସିଝା ଆଣ।
ଜନ୍ତା ହେବ, ତା ଦେହରେ ପିଠା ହେବ। ତା ଠାକୁରଙ୍କୁ 10 ଗୋଟି ମଣ୍ଡା ଯାହାହେଲେ ଭୋଗ ଲାଗିବ, ତାଙ୍କ ପାଇଁ କରିଦେଇ ତାପରେ ଆମର ରୋଷେଇବାସ, ଅରୁଆ ଭାତ, ଡାଲମା, ସେଇଠୁ କୋବି ଆଳୁ ଭଜା ଆଉ ଏମିତି ସବୁ ହେଇଛି। ଆଉ ଶାଗ ଆଜି ହେଇପାରିଲାନି, ବହୁତ ଲେଟ୍ ହେଲା। ତାପରେ ପିଠା ବି ବହୁତ ଗୁଡ଼ାଏ ଥିଲା କରିବାର। ପିଠା ବି ଏବେ ବିରି ପିଠା ଆଉ ଆଳୁ ପିଠା ଆଉ ନଡ଼ିଆ ଆଉ ଛେନା ପୁର ଦିଆ ହେଇକି ସିଏ ପିଠା, ତିନି ପ୍ରକାର ପିଠା। ଆଉ 4ଟା ସାଙ୍ଗମାନେ, 4ଟା 20 ବାଜିଗଲା ମୋର କାମ ସରୁ ସରୁ। ହଁ ସାଙ୍ଗମାନେ, ମୋ ଭିଡ଼ିଓରେ ରୁହନ୍ତୁ, ଦେଖିବେ ମୁଁ କେମିତି ସୁଦଶା ବ୍ରତ ଆମେମାନେ କଲୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ଓଷାକୁ ଏଣ୍ଡ କଲି। ସବୁ ମାନେ ଘିଅ ଦୀପ ସବୁ ରେଡ଼ି କରିଦେଲା ବେଳୁ ଏଇଠି ଭୋଗ ବି କାଟି ଆଣିଲି ଯାଇକିରି। ଏଇଠି ପୂଜା ମାନେ ଏଇ ଠାକୁରଙ୍କୁ ବସେଇ ଦେଇକି ଆସ୍ଥାନରେ ଯାଇକି ଭୋଗ ଫୋଗ ସବୁ କଟାକଟି କରି ନେଇ ଆସିଲା ପରେ ଦିଦି ଆମର ଏଇଠି ପଳେଇ ଆସିଲେ। ଦିଦି ଆସି ଠାକୁରଙ୍କୁ ଆଳତି କଲେ ଆଉ ପୂଜା ଭୋଗ ତ ଏବେ ଅନୁଳି ଭୋଗ ଲାଗିଗଲା। ଆଉ ଏଇଠି ଦିଦି ତାଙ୍କର ପୂଜା ଭୋଗ କରୁଛନ୍ତି। ଦେଖନ୍ତୁ।
ଦୀପ ବୁଲିବା।
ତମେ ବୁଲଉନୁ।
ଆସୁନୁ, ମିଶିକି ବୁଲିଦେବା।
କର୍ପୂର ଆଳତି। ଝୁଣା ପୁରା ଝୁଣା ଅନ୍ଧା ଇଏ ହେଇଗଲାଣି।
ଦଉଛି।
ସୁନା
ଏ ଶୀତ ଦିନ ସାଙ୍ଗମାନେ, ଭାରି ଗରମ ଲାଗିଲାଣି। ଟିକେ ଝୁଣା ଫୁଣା ଧୂପ ଫୂପ ଦିଆହେଉଛି। ରୁମ୍ଟା ପୁରା ଇଏ ହେଇଗଲାଣି, ଗରମ ବି ଲାଗିଲାଣି। ଏଇଠି ଦିଦି ଭୋଗ ଫୋଗ ସବୁ ଲଗେଇଦେଲେ। ଆଉ ମୋର ବ୍ରତ ଲଗେଇକି ତଳକୁ ଗଲେ ଯାଇ ଭୋଗ ଫୋଗ ପାଇକି ପାଣି ପିଇବି। ଏପର୍ଯ୍ୟନ୍ତ ଆସି 12ଟା ବାଜିଗଲା, ଆଉ ପାଣି ଟୋପା ବି ପିଆ ହେଇନି। ଏଇଠି ମୋ ପୂଜା ପାଇଲା, ପୂଜା ପାଇଲେ ତଳକୁ ଯାଇ ଭୋଗ ପ୍ରସାଦ ପାଇବୁ। ଆଉ ଏମିତି ସାଙ୍ଗମାନେ, ଆମ ଦିନଟା କଟିଲା। ଲକ୍ଷ୍ମୀ ଠାକୁରଙ୍କର ଗୋଟା
ଶଙ୍ଖ ଫୁକି ଦେଇ ଏକାଥରେ ଥାଳି ଧରିକି କରିବା।
ସେ ସେଇ ଥାଳି ହାତ ଯିବ ହେଇ ବଜେଇଛି ଆଉ କ'ଣ।
ହବ।
ହଁ, ସେ ଥରେ ବନ୍ଦାନ୍ତି ନା ଆଉ ଠାକୁର ଆରମ୍ଭ ହେଲା ବେଳକୁ। ବନ୍ଦଇ ପଦ୍ମ ଲକ୍ଷ୍ମୀ ଜଗତ ତେଣୁକରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ରକୁ ଗଲେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନକେ ଦେଲେ। କେବଳ ବ୍ରତ କଲେ କେବଳ ଫଳ ପାଇ। ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମୋତେ ସଂକ୍ଷେପରେ କହିବା ଗୋସାଇଁଟୁ। ତବ ମୁଖୁ ଶୁଣିଲେ ବର୍ତ୍ତେ ଯିବି ମୁହିଁ। ନାରଦ ଉବାଚ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୋନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କରେ ବୋଲି ଅଟେ ଦ୍ୱିଜବର। ତାହାର ନଗର ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କଲେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେହି ଦିନରେ। ସେହିଦିନ ବ୍ରାହ୍ମଣ ଯେ ପ୍ରଭାତେ ଉଠିଲା, ଏକ ମନ ଗାଈର ଯେ ଗୋବର ଆଣିଲା। ସୁସଜ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରି ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ପରମ ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶ ମନ ମରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁରେ ଉପର ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଳକେ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖ ଦୀପାବଳି ଜାଗର ଜାଳିଲେ। ଦଶ ଖିଅ ଜଳା ସୁତ ପତ୍ରକୁ ଭାଙ୍ଗିଲେ, ଗୌରୀ ନାମ ବ୍ରତ ପାଖରେ ଥୋଇଲେ। ଦଶ ବିଷ୍ଣୁ ତଣ୍ଡୁଳ ସେ ଘଟ ପାଖରେ ଦେଲେ, ବଦରୀ ଫଳ ଗୋଟେ ଗୋଟିଏ ଯେ ଦେଲେ। ଉପର ଚନ୍ଦ୍ରା ତକ ଚାନ୍ଦୁଆ ଟଣାଇଲା, ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ।
ଅରୁଆ ଚାଉଳ ପକେଇ ନଥିଲୁ ଏଥିରେ?
ଅରୁଆ ଚାଉଳ ତୁ ତା ଉପରେ ପକେଇ ଦେଇଥିଲୁ?
ହଁ।
ଅରୁଆ ଚାଉଳ ବନ୍ଧା ହେଇଥାନ୍ତା।
ନାଇଁ ନାଇଁ, କୋଉ ପକେଇଥିଲୁ ତ?
ନା। ଶ୍ରୀ ପରମ ଲକ୍ଷ୍ମୀଙ୍କୁ ସେ ସୁମରଣ କଲେ। ଛେନାପଣା କଦଳୀ ସେ ଯେ ସନ୍ଧ୍ୟାଭୋଗ ଦେଲେ। ଦଶ ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀକି ସେ ସୁମରଣ କଲେ। ଲକ୍ଷ୍ମୀ ବ୍ରତ ନାମ ବ୍ରତ ଗଣ୍ଠି ଦେଲେ। ଦିଦି, ଗଣ୍ଠି ହେଲା।
ରହିଥା।
ହେଇଠି ଏଇଠି ବସିବ ହେଲା, ଦେଖାଯାଉନାହିଁ। ଏଇଠି ବସ, ଏଇଠି ଏଇଠି ବସ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ମୁଁ ଏଠି ସାଙ୍ଗମାନେ ବହି ପଢ଼ିଲି। ବହିରେ 10ଟି ଯେଉଁ ମାଆଙ୍କ ନାମ ଅଛି, ମୁଁ ଏଇ 10ଟି ନାଁ କହୁଛି, ଦିଦି ତାଙ୍କର 10 ଗଣ୍ଠି ଦେଉଛନ୍ତି।
ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା।
ଗୋଟେ ଗଣ୍ଠିରେ ଗୋଟେ ମାଆଙ୍କ ନାଁ। ସେଇ 10 ଗଣ୍ଠି ମୁଁ ଏଇଠି ଗୋଟି କରି ଗୋଟି କରି ତାଙ୍କ ନାଁ କହୁଛି, ଦିଦି ଏଇଠି ଗଣ୍ଠି ପକାଉଛନ୍ତି ବର୍ତ୍ତରେ।
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଆଉ ଗୋଟେ ତ ପକେଇଦେବ ଆଉ ନା? ହଁ।
ଦେ ତୁ ପଢ଼।
ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଲେ, ବନ୍ଦାପନା କଲେ। ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରଖି ଚାହିଁଲା। ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣ ଗୋଡ଼ାଇଲା। ସେ ଚିଲ ଯାଇଣ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନ ସେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ।
ସାଙ୍ଗମାନେ, ମୋର ଏଠି ସାଙ୍ଗମାନେ ବହି ପଢ଼ା ସରିଗଲା। ଆଉ ଦିଦି ତାଙ୍କର ଗଣ୍ଠି ପକାଇ ଦେଇ ଯାଇଛନ୍ତି। ଏଇଠି ମୋ ବର୍ତ୍ତ ଏଇଠି ଥୋଇଛନ୍ତି, ମୁଁ ଏଠି ଲଗେଇବି ସାଙ୍ଗମାନେ। ଏଇଠୁ ମୋର ବର୍ତ୍ତଟା ଶେଷ ହେଲା। ଆଉ ମୋ ଭିଡ଼ିଓଟା ସାଙ୍ଗମାନେ ଭଲ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ଆଉ କମେଣ୍ଟ ନିଶ୍ଚିନ୍ତ କହିବ ମୋର କେଉଁଠି କ'ଣ ଯଦି ଭୁଲଭାଲ ସାଙ୍ଗମାନେ ହେଇଥିବ ଯଦି। ଆଉ ଠାକୁର ପୂଜାରେ ଆଉ କ'ଣ କହିବି ସାଙ୍ଗମାନେ, ଆଉ ରଖୁଛି ଏଇଠି। ମୋର ତ ଶେଷ ହେଲା ଆଉ ପୂଜାଟା। ଆମେ ଯାଉଛୁ ତଳକୁ, ପାଣି ଫାଣି ପିଇବୁ, ଠାକୁରଙ୍କ ଭୋଗ ଟିକେ ପାଇବୁ, ପାଣି ପିଇବୁ। ତାପରେ ଚାଲିଲୁ ସାଙ୍ଗମାନେ ରୋଷେଇ କାର୍ଯ୍ୟକ୍ରମରେ ହେବ। ରୋଷେଇରେ ସାଙ୍ଗମାନେ ଅବହେଳା ନାହିଁ, ରାତିରେ ଟିକେ ଅଛି ରେଷ୍ଟ ହେବ।